ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏଇ ଚ୍ୟାନେଲ୍ ଦ ଓଡ଼ିଆ ଇନଭେଷ୍ଟରକୁ। ତ କାଲିର ମାର୍କେଟ ଅପଡ଼େଟ୍ରେ ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ଦମଦାର ଗୋଟେ ଆଜ୍ଞା IPO ଆସିବାକୁ ଯାଉଛି, ଯେଉଁଟାକି ନା ଆପଣମାନେ ଶୁଣିଥିବେ। କାଲି ଆପଣଙ୍କୁ ମୁଁ କହିଥିଲି, ଯେଉଁଟାକି ହେଉଛି ନାଇକା ଆଜ୍ଞା। ଏବେ ତାହେଲେ ମୁଁ ଆସିଯାଇଛି ଆମର ନାଇକା ୱେବସାଇଟ୍କୁ। ତ ଏଇଟା ଆପଣ ଦେଖିପାରୁଥିବେ ଯେ ନାଇକାର ଆକ୍ଚୁଆଲି ବିଜନେସ୍ ମଡ଼େଲଟା କ'ଣ। ଆପଣମାନେ ଶୁଣିଥିବେ ଯେ ନାଇକା ପ୍ରାୟତଃ ଗର୍ଲସ ମାନେ ୟୁଜ୍ କରନ୍ତି ଏ ୱେବସାଇଟ୍କୁ, not even boy, ମାନେ ଗର୍ଲସ ମାନେ ବଏଜ୍ ମାନେ ବି ୟୁଜ୍ କରନ୍ତି। ବଟ୍ ମୋଷ୍ଟଲି ଆପଣ ଦେଖିପାରୁଥିବେ ଯେ ପ୍ରାୟତଃ ଜିନିଷ ଯେଉଁ ସବୁ ଅଛି ସେଟା ସବୁ ଗର୍ଲସ ମାନଙ୍କର ଜିନିଷ ଆଜ୍ଞା। ଯେମିତିକି ହେଇଗଲା କ'ଣ, ଲିପଷ୍ଟିକ୍ ହେଇଗଲା, ଯେମିତିକି ବହୁତ ସାରା ଫେସିଆଲ୍ କ୍ରିମ୍ ହେଇଗଲା, ବହୁତ ସାରା ଆପଣ ଦେଖିପାରୁଥିବେ ବହୁତ ସାରା ହିରୋଇନ୍ ମାନଙ୍କର ଫଟୋ ବି ଏଠି ଲାଗିଛି। ଆଉ ବହୁତ ସାରା ବ୍ରାଣ୍ଡ ଆପଣମାନେ ମାନେ ଜାଣି ବି ଥିବେ, ଆପଣ ଆକ୍ୱେଣ୍ଟେଡ଼ ବି ଥିବେ, ଯେମିତି ଲରିଆଲ୍ ପ୍ୟାରିସ୍ ହେଇଗଲା କି ବହୁତ ସାରା ବ୍ରାଣ୍ଡ ଆପଣ ଦେଖିପାରୁଥିବେ ଏଇଠି। ବହୁତ ସାରା ଇଭିନ୍ ଆପଣ ଦେଖିପାରୁଥିବେ ବହୁତ ସାରା ଅଛି, ମୋତେ କିଛି ଜଣାଇବାକୁ ପଡ଼ିବନି ଆପଣମାନଙ୍କୁ। ତ ଏଇଟା ଆମେ ତ ହେଲା ୱେବସାଇଟ୍ ଆଜ୍ଞା। ଆମକୁ ଆଗେ ଡିଟେଲ୍ ଜାଣିବାର ଅଛି ଯେ ଆକ୍ଚୁଆଲି ଯେ ମଡ଼େଲ୍, ଆମର ଯେଉଁ ବିଜନେସ୍ ମଡ଼େଲଟା କେମିତି କ'ଣ ଅଛି, ଆମେ କ'ଣ କରିବା, IPOରେ ଆପ୍ଲାଏ କରିବା କି କରିବାନି। କାରଣ ଜିନିଷଟା ସବୁ ଡିପେଣ୍ଡ କରେ ଫିନାନ୍ସିଆଲ୍ ଉପରେ ଆଜ୍ଞା। ଏଇ ମଡ଼େଲ୍ ଫଡ଼େଲ୍ ତ ସବୁ ଆସିଥିବେ, ସିଏ ତାକୁ ନିଜ ପ୍ରମୋଟ୍ କରିବେ, ସବୁ କିଛି ଚାଲିବ। ବଟ୍ ଆମକୁ ଦରକାର ଫିନାନ୍ସିଆଲ୍, କାହିଁକିନା ଆମେ ହେଉଛେ ଆଜି ଗୋଟେ ଇନଭେଷ୍ଟର। ଆମେ ଯେତେବେଳେ IPOଟା ଆପ୍ଲାଏ କରିବା, ଆମକୁ କ'ଣ କ'ଣ ଦେଖିବାର, ଚାଲନ୍ତୁ ତାହେଲେ ଦେଖିବା ସେ ଜିନିଷ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟି ମାନେ ନିଶ୍ଚିତ ଭାବରେ ଲାଇକ୍ କରିବେ ଆଜ୍ଞା, କାରଣ ଲାଇକ୍ରୁ ହିଁ ଆମର ୟୁଟ୍ୟୁବ୍ର ଆଲଗୋରିଦମ୍ ଜଜ୍ କରିବ ଯେ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଅନ୍ୟମାନଙ୍କୁ ବି ସେୟାର କରିବେ ଆଜ୍ଞା। ତ ଏଇଠି ତାହେଲେ ଦେଖିପାରୁଥିବେ ଆଜ୍ଞା, ଯେଉଁ ନାଇକା ଆମର ମାନେ ଆମର ଇନକର୍ପୋରେଟେଡ଼ ହେଇଥିଲା 2012ରେ, ଆମ ଏଇ ମାର୍କେଟକୁ ଆସିଥିଲା, ଇଣ୍ଡିଆନ୍ ମାର୍କେଟକୁ। ଆଉ ନାଇକାର କ'ଣ ଆକ୍ଚୁଆଲି ସେ ଗୋଟେ କନଜ୍ୟୁମର ଟେକ୍ନୋଲୋଜି ପ୍ଲାଟଫର୍ମ ଆଉ ଡେଲିଭରିଂ କଣ୍ଟେଣ୍ଟ ଲେଡ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ରିଟେଲ୍ ଏକ୍ସପିରିଏନ୍ସ ଯେଉଁ କନଜ୍ୟୁମର୍ସମାନଙ୍କୁ ଦିଆହେବ। ଯେ ଅନଲାଇନ୍ ଥିଲା, ଏବେ ଧୀରେ ଧୀରେ ସେମାନେ ଅଫଲାଇନ୍ ମାର୍କେଟକୁ ଆସିଛନ୍ତି। ମୁଁ ଦେଖିଛି କେତେ ସାରା ମୁମ୍ବାଇ ଆଉ ଦିଲ୍ଲୀରେ ତାଙ୍କର ନିଜର ଅଫଲାଇନ୍ ଷ୍ଟୋର୍ ବି କେତେଟା ମଲ୍ରେ ଖୋଲିଛି ବି ଇଭେନ୍। ଯଦି ଆପଣ ଦେଖିପାରୁଥିବେ ଏଇଠି, ତ କମ୍ପାନୀ ତାହେଲେ କେଉଁ କାମରେ ଏସ୍ପେଶାଲି ନିଜକୁ ଇନଭଲ୍ଭ କରିଛି ଆପଣ ଦେଖିପାରୁଥିବେ, ଯେମିତିକି ହେଲା ବ୍ୟୁଟି ପ୍ରଡ଼କ୍ଟସ୍ ଉପରେ, ପର୍ସନାଲ୍ କେୟାର ଉପରେ, ଫ୍ୟାସନ୍ ପ୍ରଡ଼କ୍ଟସ୍ ଉପରେ। ତାର ନିଜର ଇଭେନ୍ ବ୍ରାଣ୍ଡ ବି ଅଛି, ଆପଣ ଦେଖିପାରୁଥିବେ, including their own brand product manufacturing by them. ତ ବହୁତ ସାରା ଜିନିଷ ଏମିତି ଏକ ଅଛି। ଯଦି ଆପଣ ଦେଖିପାରୁଥିବେ ଏଇଠି, ତାହେଲେ ଏଇ ଯେଉଁ କମ୍ପାନୀ ମାନେ ଦୁଇଟା ଆକ୍ଚୁଆଲି ମେଜର ତାର ଭର୍ଟିକାଲ୍ସ, ଯେମିତିକି ଗୋଟେ ହେଲା ନାଇକା ଆଜ୍ଞା, ଆପଣମାନେ କହିଲି ଟିକେ ପୂର୍ବରୁ, ଯେଉଁଟାକି ହେଉଛି ପର୍ସନାଲ୍ ଆଉ ବ୍ୟୁଟି ଉପରେ। ଆଉ ଗୋଟେ ନାଇକା ଫ୍ୟାସନ୍ ବି ଅଛି, ଯେଉଁଟାକି ଆପଣ ଆକ୍ସେସରିଜ୍ ଆଉ ଆପେରାଲ୍ସ ଉପରେ ଆପଣ ଦେଖିପାରୁଥିବେ ଏଇଠି। ତ ଗର୍ଲସମାନଙ୍କ ପାଇଁ ତାହେଲେ ଦୁଇଟା ଚଏସ୍ ବି ଆଜ୍ଞା ଦେଇଛନ୍ତି, କାରଣ ଜାଣିଛନ୍ତି ଆମ ଇଣ୍ଡିଆନ୍ ଗର୍ଲସ ମାନେ କେତେ ଆଟ୍ରାକ୍ଟିଭ୍ ଅଛନ୍ତି, ଯେମିତିକି ଆମର ଫ୍ୟାସନ୍ ଉପରେ, ଯେମିତିକି ହେଲା ଆମର ବ୍ୟୁଟି କ୍ରିମ୍ ଉପରେ କି ଆପଣ ବହୁତ ସାରା ପ୍ରଡ଼କ୍ଟ ଉପରେ ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ ଏଇଠି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ କମ୍ପାନୀ ତା ନିଜକୁ ଆଜ୍ଞା କିଛିଟା ମାନେ ଡିଷ୍ଟିଂଗୁଇସ୍ କରିଛି ଯେ ସେ କେମିତି କ'ଣ ତା ବିଜନେସ୍ ମଡ଼େଲଟାକୁ ମାନେ ରେଭିନ୍ୟୁଟା କେମିତି ଜେନେରେଟ୍ କରେ। ଯେମିତିକି ସେ କହୁଛି ଆଜ୍ଞା ଯେ ନାଇକା କ'ଣ କରେ ନା, ତା ନିଜର ବ୍ୟୁଟି ପ୍ରଡ଼କ୍ଟସ୍ ଆଉ କସ୍ମେଟିକ୍ସ ସେ ନିଜେ ତିଆରି କରେନି। ସେ କ'ଣ କରେ ନା, ଥାର୍ଡ଼ ପାର୍ଟି ମାନୁଫ୍ୟାକ୍ଚର ଥ୍ରୁରେ ତାର ନିଜର ସବୁ ବ୍ରାଣ୍ଡ ଗୁଡ଼ାକ ସେ ଏକା ବନାଏ। ଏଇଟା ଆପଣ ଦେଖିପାରୁଥିବେ, ଯେଉଁ ଜିନିଷଟା ସେ ପୁରା ଏଠି ମେନସନ୍ ବି କରିଛି ପୁରା ଆରାମସେ ଆପଣ ଦେଖିପାରିବେ। ଭିଡ଼ିଓ ଟିକେ ପଜ୍ କରିକି ପୁରା ଏଇଠୁ ଏଇ ଏତିକି ପର୍ଯ୍ୟନ୍ତ ଆପଣମାନେ ଆରାମସେ ପଢ଼ିପାରିବେ ଯେ ଆକ୍ଚୁଆଲି ସେ କ'ଣ କାମ କରେ ଆଉ ତାର କେତେ ସାରା ବ୍ରାଣ୍ଡ ଅଛି, କେତେଟା କନଜ୍ୟୁମରକୁ ସେ ଇଭେନ୍ ଡେଲିଭରି କରୁଛି। ଯେମିତିକି ହେଇଗଲା 1350 ବ୍ରାଣ୍ଡ ଅଛି ତାର ଆପ୍ରୋକ୍ସିମେଟ୍ ଆପଣ ଦେଖିପାରୁଥିବେ, ଆଉ 1.8 ମିଲିୟନ୍ କନଜ୍ୟୁମର୍ସ, ମାନେ ଆପ୍ରୋକ୍ସିମେଟ୍ ଆପଣ କହିପାରିବେ 18 ଲକ୍ଷ ଆସପାସ ଲୋକ କନଜ୍ୟୁମର୍ସମାନଙ୍କୁ ଆଜ୍ଞା ତାର ନିଜ ମାନେ ବ୍ୟୁଟି ପ୍ରଡ଼କ୍ଟସ୍ ଗୁଡ଼ାକ ସେଲ୍ କରୁଛନ୍ତି ବୋଲି ସେମାନେ କହୁଛନ୍ତି। ଇଭେନ୍ ସେଥିରେ ଇନକ୍ଲୁଡ଼ କିଏ କିଏ ଅଛନ୍ତି, ଯେମିତିକି ଆପଣମାନେ ଟିକେ ପୂର୍ବରୁ କହିଲି, ଯେଉଁଟାକି ଓମେନ୍ ମାନେ, ଯେଉଁଟାକି ଗର୍ଲସ ହେଇଗଲା, ଆଉ ମେନ୍ ମାନେ ଆପଣ ମୁଁ କିଡ଼୍ସ ମାନେ ବି ହେଇଗଲା, ଆଉ ହୋମ୍ ପ୍ରଡ଼କ୍ଟସ୍ ବି ଆପଣ ଦିଅନ୍ତି ଆଜ୍ଞା ଏଇ ନାଇକା ଫ୍ୟାସନ୍ ବାଲା। ତ କମ୍ପାନୀ ତାହେଲେ ମାନେ ଗୋଟେ ୱାଇଡ଼ ଭେରାଇଟି ଗୋଟେ ଆମର ଯେଉଁ କସ୍ମେଟିକ୍ସ ଉପରେ ତାର ହାତ ତାହେଲେ ରଖିଛି। ଯଦି ମୁଁ ଆପଣଙ୍କୁ ଦେଖେଇବି, ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ କମ୍ପାନୀର କମ୍ପିଟେଟିଭ୍ ଷ୍ଟ୍ରେନ୍ଥଟା କ'ଣ କ'ଣ। ମାନେ କମ୍ପାନୀ ନିଜେ କହୁଛି ସିଏ ହେଉଛି ଆଜ୍ଞା ଗୋଟେ ଇଣ୍ଡିଆର ଗୋଟେ leading speciality beauty and personal care company. ସତ କଥା ଆଜ୍ଞା, କିଛି ଭୁଲ କଥା ନୁହଁ। ଆପଣ ଦେଖିପାରୁଥିବେ ସେମାନେ ଇଭେନ୍ ବହୁତ ସାରା ମେଜର ବ୍ରାଣ୍ଡ ବି ଅଫର୍ କରନ୍ତି, ଯେମିତିକି ଆପଣଙ୍କୁ ଟିକେ ପୂର୍ବରୁ ଦେଖିଲେ ଲରିଆଲ୍ ପ୍ୟାରିସ୍ ହେଇଗଲା କି ଆପଣ ବହୁତ ସାରା, ମୁଁ ତ ଅଧିକ ବ୍ରାଣ୍ଡ କଥା ଜାଣିନି, ବଟ୍ ସେଇ ଯେଉଁ ଯାହା ଦେଖିଲେ ସେ ନାଇକା ୱେବସାଇଟ୍, ସେଇଟା ଆପଣମାନଙ୍କୁ ମୁଁ କହୁଛି। ତାପରେ ଦେଖିପାରୁଥିବେ ସେ ନିଜେ କହୁଛି ଯେ ସେ ଏଫିସିଏଣ୍ଟ ବିଜନେସ୍ ଆଉ ଷ୍ଟ୍ରଙ୍ଗ ଗ୍ରୋଥ୍ ଆଣ୍ଡ ପ୍ରଫିଟେବିଲିଟିରେ ଅଛନ୍ତି। ପ୍ରଫିଟେବିଲିଟି ଅଛି କି ନାହିଁ ସେଇଟା ଆମେ ନିଜେ ଚେକ୍ କରିଦେବା, ତାର ରେଭିନ୍ୟୁ, ତାର ଯେଉଁ ଫିନାନ୍ସିଆଲ୍ ଷ୍ଟେଟମେଣ୍ଟ, କାରଣ ସେଇଟା ଆମ ପାଇଁ ପୁରା ହାର୍ଟ ବଟର ପୁରା କହିବାକୁ ଗଲେ।
ତା କମ୍ପାନୀ କ'ଣ କରୁଛି? ତା ଆଡ଼ଭାନ୍ସ ଟେକ୍ନୋଲୋଜି ପ୍ଲାଟଫର୍ମ ବି ୟୁଜ୍ କରୁଛି। ଠିକ୍ କଥା ଆଜ୍ଞା, କାହିଁକିନା ସେ ଅନଲାଇନ୍ ବିଜନେସ୍କୁ ଯେତେବେଳେ ସେ ଆକ୍ୱାୟାର କରିଛି, ତାପରେ ଆମେ ଜାଣିପାରିବେ ଯେ ସେମାନେ କ'ଣ କରୁଛନ୍ତି ନା ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି ଆଜ୍ଞା ଲୋକମାନେ ତାଙ୍କର ମାନେ ଚେଞ୍ଜ କରୁଛନ୍ତି ବିହେଭିୟରକୁ, ସେଇ ହିସାବରେ କମ୍ପାନୀ ତା ପ୍ଲାଟଫର୍ମଟାକୁ ଚେଞ୍ଜ କରୁଛି। ନାଇଁ କି କେଉଁ ମାନ୍ଧାତା ଯୁଗର ଆଜ୍ଞା ପ୍ଲାଟଫର୍ମକୁ ୟୁଜ୍ କରିକି ସେମିତି ଚଲେ, ସେମିତି ବିଲକୁଲ ବି ନାହିଁ। କାରଣ ଆମ ୱେବସାଇଟ୍କୁ ଟିକେ ପୂର୍ବରୁ ଦେଖିଲେ ନୂଆ ନୂଆ କେମିତି ସବୁ ପ୍ରଡ଼କ୍ଟ ଗୁଡ଼ା ଲଞ୍ଚ କରୁଛନ୍ତି, କେମିତି ହିରୋଇନ୍ସମାନଙ୍କୁ ଆଡ଼୍ କରିବାକୁ ଦେଉଛନ୍ତି, ତାମାନେ ଜଣାପଡ଼ୁଛି ଯେ ଏମାନେ ଟିକେ ବହୁତ ହି ମାନେ ଷ୍ଟ୍ରଙ୍ଗ ଅଛନ୍ତି ସେଇ ସବୁ କମ୍ପିଟେଟିଭ୍ ଷ୍ଟ୍ରେନ୍ଥ ଉପରେ ଆଜ୍ଞା। ଆପଣ ଦେଖିପାରୁଥିବେ ଆଉ ଗୋଟେ ଏକ୍ସପିରିଏନ୍ସ ମ୍ୟାନେଜମେଣ୍ଟ ଟିମ୍ ବି ଅଛନ୍ତି, ସେଇଟା ସତ କଥା। କାରଣ ନାୟର ଫ୍ୟାମିଲି ଯଦି ଆପଣ ଜାଣିନାହାନ୍ତି, ତାହେଲେ କମ୍ପାନୀର ପ୍ରମୋଟର ଆପଣ ଦେଖିପାରୁଥିବେ ସବୁ ଯାକ ଟୋଟାଲ୍ ନାୟର ଫ୍ୟାମିଲି ଆଜ୍ଞା ଏଇ ଟୋଟାଲ୍ କମ୍ପାନୀଟାକୁ ଚଲାଉଛନ୍ତି। ଇଭିନ୍ ତାର ଟ୍ରଷ୍ଟ ବି ଅଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ନାୟର ଫ୍ୟାମିଲି ଟ୍ରଷ୍ଟ, ଯେଉଁଟାକି କମ୍ପାନୀର ପ୍ରମୋଟର, କେତେ ଜଣ କମ୍ପାନୀର ପ୍ରମୋଟର ଅଛନ୍ତି ଆପଣ ଟୋଟାଲ୍ ଦେଖିପାରୁଥିବେ ଏଇଠି। ମୁଁ ଆପଣଙ୍କୁ କ'ଣ ବା କହିବି, ବଟ୍ ଏବେ ମେନ୍ ଜିନିଷଟା ହେଉଛି ଯେ କମ୍ପାନୀ ପ୍ରଫିଟେବଲ୍ ଅଛି ନା ନାହିଁ, ସେଇଟା ଆମ ପାଇଁ ସବୁଠୁ ମେନ୍ ଜିନିଷ। ତ ଯଦି ମୁଁ ଆପଣଙ୍କୁ ଦେଖେଇବି, ଆମ ପାଖରେ ମାର୍ଚ୍ଚ ଡେଟା ବି ଅଛି, ଇଭେନ୍ ଜୁନ୍ କ୍ୱାର୍ଟର ବି ଡେଟାଟା ବି ଅଛି। ତ ଆମେ ତାହେଲେ ଫାର୍ଷ୍ଟ ଚେକ୍ କରିବା ଯେ ଆମେ 2019 ମାର୍ଚ୍ଚ ପରଠୁ 2021 ମାର୍ଚ୍ଚ ପର୍ଯ୍ୟନ୍ତ ତାର କେମିତି କ'ଣ ପ୍ରଫିଟେବଲ୍ ବିଜନେସ୍ ଅଛି ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ସବୁ ଜାଗା ଫିଗର ଇନ୍ ମିଲିୟନ୍ସ ଅଛି ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେ ଇୟର୍ ବାଇ ଇୟର୍ ସେମାନଙ୍କର ଟୋଟାଲ୍ ଆସେଟ୍ଟା କେତେ ବିଲ୍ଡ ହେଉଛି। ଆପଣ ଦେଖିପାରୁଥିବେ 7.7K ମିଲିୟନ୍ସରୁ ଆଜ୍ଞା ଏବେ ବଢ଼ିକି ହେଇଗଲାଣି 13,000 ମିଲିୟନ୍ସ। ତାମାନେ କମ୍ପାନୀର ଆସେଟ୍ ତାମାନେ ଇୟର୍ ବାଇ ଇୟର୍ ତାମାନେ ଗ୍ରୋ କରୁଛି ଆଜ୍ଞା। ଯଦି ଆପଣ ଦେଖିପାରୁଥିବେ କମ୍ପାନୀର ରେଭିନ୍ୟୁ, ମାନେ କମ୍ପାନୀର ଧନ୍ଦା କେମିତି କ'ଣ ଚାଲିଛି, ମେନ୍ କଥା ସେଇଟା। କାରଣ କମ୍ପାନୀର ଆସେଟ୍ ବଢ଼ିବା ସହିତ ଯଦି ଧନ୍ଦା ବଢ଼ୁନି, ତାହେଲେ ସେଇଟା ଗୋଟେ ବଡ଼ ବିଗେଷ୍ଟ ପ୍ରୋବ୍ଲେମ୍। ତ ଆପଣ ଦେଖିପାରୁଥିବେ 11,000 ମିଲିୟନ୍ସରୁ ଆଜ୍ଞା ତାର ଧନ୍ଦାଟା ବଢ଼ିକି 17,000 ହେଲା, ଏବେ ଆଜ୍ଞା ରିସେଣ୍ଟଲି ଅଛି 24,000 ମିଲିୟନ୍ସ। ତାମାନେ ଗୋଟେ ଜବରଦସ୍ତ ରେଭିନ୍ୟୁ, ତାମାନେ ବହୁତ ହି ଲୋକମାନେ ଏ ନାଇକା ପ୍ରଡ଼କ୍ଟସକୁ ୟୁଜ୍ କରୁଛନ୍ତି ଆଜ୍ଞା। ତାପରେ ମେନ୍ କଥା ହେଲା ରେଭିନ୍ୟୁ ବଢ଼ିଲା, ଏବେ କଥା ହେଉଛି ପ୍ରଫିଟ୍ କେତେ ଆସୁଛି। ପ୍ରଫିଟ୍ଟା ମେନ୍ ଜିନିଷ ନା, କାରଣ ରେଭିନ୍ୟୁ ତ ସେମିତି କହିଲେ ଆମର ହାଭେଲ୍ସ ଇଣ୍ଡିଆରେ ବି ବଢ଼ିଥିଲା। ଆପଣଙ୍କୁ ଟିକେ ପୂର୍ବରୁ, ମୁଁ ଟିକେ ପୂର୍ବରୁ ତ ନାହିଁ, ଡେଲି ମାର୍କେଟ ଅପଡ଼େଟ୍ କହିଥିଲି, ହାଭେଲ୍ସ ଇଣ୍ଡିଆରେ ବି ବଢ଼ିଥିଲା, ଇଭେନ୍ ଟିସିଏସ୍ରେ ବି ବଢ଼ିଥିଲା, ଇନଫୋସିସ୍ର ବଢ଼ିଥିଲା, ୱିପ୍ରୋର ଟିକେ କମିଥିଲା। ତଥାପି ଦେଖିବେ ତା ପ୍ରଫିଟ୍ଟା ମାଡ଼ ଖାଇଯାଇଥିଲା। ସେଥିପାଇଁ ମାର୍କେଟ କ'ଣ କଲା? ସେମାନଙ୍କୁ ପନିସ୍ କରିଥିଲା, ସେମାନଙ୍କୁ ତଳକୁ ଡ୍ରାଗ୍ କରିଥିଲା। ତ ସେଥିପାଇଁ ଆମର ପ୍ରଫିଟ୍ଟା ମ୍ୟାଟର୍ କରେ, ମାର୍କେଟରେ କେତେ ଇନକମ୍ କରୁଛନ୍ତି। ତ ଏଇଟା ଆପଣ ଦେଖିପାରୁଥିବେ ଯେ -245 ଆଜ୍ଞା ଥିଲା ମିଲିୟନ୍ସ, ମାନେ 19 ମାର୍ଚ୍ଚରେ। ତାପରେ ଟିକେ ଲସ୍ଟା କମିଗଲା, 163 ମିଲିୟନ୍ସ ହେଲା, ମାନେ ଲସ୍ଟା ଟିକେ କମିଲା। ତାପରେ ଫାଇନାଲ୍ ଦେଖିପାରୁଛନ୍ତି ପ୍ରଫିଟ୍ଟା ମାନେ କେତେ ଖତରନାକ ପ୍ରଫିଟ୍, ମାନେ ଆପ୍ରୋକ୍ସିମେଟଲି 619 ମିଲିୟନ୍ସ ଆଜ୍ଞା, ମାନେ -163 millions direct jump କଲା 619 ମିଲିୟନ୍ସ। ତାମାନେ ଜବରଦସ୍ତ ପ୍ରଫିଟ୍ ଗୋଟେ ଆଜ୍ଞା ଅର୍ନ କରିଛି ଏଇ ନାଇକା ଆମର। ଯଦି ଆପଣଙ୍କୁ ଦେଖିବି ମାର୍ଚ୍ଚ କ୍ୱାର୍ଟର ହିସାବରେ କେତେ କ'ଣ, ଆପଣ ଦେଖିପାରୁଥିବେ 2020 ଆଉ 2021 ଜୁନ୍ କ୍ୱାର୍ଟରରେ କେମିତି କ'ଣ ତା ପ୍ରଫିଟ୍ଟା ଆପଣ ଦେଖିପାରୁଥିବେ। ଟୋଟାଲ୍ ଆସେଟ୍ ଆଜ୍ଞା 10,000 ମିଲିୟନ୍ସ ଥିଲା, ତାପରେ 16,000 ହେଇଗଲା। ତା ଟୋଟାଲ୍ ରେଭିନ୍ୟୁଟା ଥିଲା ମାତ୍ର 3,000 ଆସପାସ ଆପଣ କହିପାରିବେ, ତାପରେ ବଢ଼ିକି ଗଲା 8,300 ଆସପାସ। ତାପରେ ପ୍ରଫିଟ୍ ଆପଣ ଦେଖିପାରୁଥିବେ, ଯେଉଁଟାକି କମ୍ପାନୀ ପୁରା ନେଗେଟିଭରେ ଚାଲିଥିଲା -545 ମିଲିୟନ୍ସରେ, ଏବେ କମ୍ପାନୀ ଆଜ୍ଞା ପ୍ରଫିଟେବଲ୍ ହେଇକି ଜୁନ୍ କ୍ୱାର୍ଟରରେ 35 ମିଲିୟନ୍ସ ଆଜ୍ଞା ତାର କମ୍ପାନୀର ରେଜଲ୍ଟଟାକୁ ପୋଷ୍ଟ କରିଛି ଆଜ୍ଞା। ତା ମାନେ କହିପାରିବେ ଯେ ଏଇ କମ୍ପାନୀକୁ ଆମେ ଗୋଟେ ଆଇପିଓରେ ଆପ୍ଲାଏ କରିବା ପାଇଁ ଗୋଟେ ଏଲିଜିବଲ୍ କ୍ରାଇଟେରିଆ ମାନିପାରିବେ ଆଜ୍ଞା। କ'ଣ ପାଇଁ? କାହିଁକିନା କମ୍ପାନୀର ଫିନାନ୍ସିଆଲ ଇୟର୍ ବାଇ ଇୟର୍ ଗୋଟେ ଜବରଦସ୍ତ ଗୋଟେ ଷ୍ଟ୍ରଙ୍ଗ ଅଛି ଆଜ୍ଞା। ବଟ୍ ଯଦି ଆପଣମାନେ ପଚାରିବେ ଲଙ୍ଗ୍ ଟର୍ମ ପାଇଁ କ'ଣ କରିବି, ମୁଁ ଆଜ୍ଞା ଏଇ କମ୍ପାନୀକୁ ଏବେ ଲଙ୍ଗ୍ ଟର୍ମ ପାଇଁ ଆପ୍ଲାଏ କରିବାକୁ ଯାଉନି। ଯଦି ମୋତେ ଆଇପିଓ ମିଳିଲେ ବି ଆଜ୍ଞା, ତ ମୁଁ ଆକୁ କେବଳ ଆଇପିଓ ଲିଷ୍ଟିଂ ଗେନ୍ ନେଇକି ମୁଁ ଆକୁ ବାହାରି ଯିବି। କ'ଣ ପାଇଁ? କାରଣ ଆପଣ ଦେଖୁଥିବେ ମାର୍କେଟ ସିଚୁଏସନ୍ ଏବେ କେମିତି କ'ଣ ଅଛି। ଏବେ ବହୁତ ହି ଭୋଲାଟାଇଲ୍ ଅଛି ମାର୍କେଟ, ଆପଣମାନଙ୍କୁ ମୁଁ ସବୁବେଳେ କହିଛି ଡେଲି ମାର୍କେଟ ଅପଡ଼େଟ୍ରେ। ତ ସେଥିପାଇଁ ଆମେମାନେ ଏବେ ଟିକେ ଲଙ୍ଗ୍ ଟର୍ମ ପାଇଁ ଏ ନାଇକାକୁ ଭାବିବାନି, କାହିଁକିନା ଆମ ପାଖରେ HUL ଅଛି, ଡାବର ଅଛନ୍ତି, ବଟ୍ ସେମାନେ ତାଙ୍କ କନଜ୍ୟୁମର ଅଲଗା, ନୋ ଡାଉଟ୍। HULର କ'ଣ କନଜ୍ୟୁମର ନାହାନ୍ତି? ପଣ୍ଡସ୍ କ୍ରିମ୍ ହେଇଗଲା, ଫେୟାର୍ ଆଣ୍ଡ ଲଭଲି ହେଇଗଲା, ତ ବହୁତ ସାରା ଅଛନ୍ତି। ବଟ୍ ନାଇକା ଖାଲି ବ୍ୟୁଟି ପ୍ରଡ଼କ୍ଟସ୍ ଉପରେ ଅଛି, ନୋ ଡାଉଟ୍। ବଟ୍ ଏବେ ମୁଁ ଆଜ୍ଞା ଲଙ୍ଗ୍ ଟର୍ମ ପାଇଁ ଭାବିବିନି, ମୁଁ ଖାଲି ଆକୁ ଲିଷ୍ଟିଂ ଗେନ୍ ନେଇକି ବାହାରି ଯିବି। ତ ଲିଷ୍ଟିଂ ଗେନ୍ ପାଇଁ ଆମକୁ କ'ଣ ଦରକାର? ଗ୍ରେ ମାର୍କେଟ ପ୍ରିମିୟମ୍, ଯେଉଁଟାକି ଆମେ ଟିକେ ପରେ ଚେକ୍ କରିବା। ତ ତା ପୂର୍ବରୁ ଆମେ ଦେଖିଦେବା ଯେ କମ୍ପାନୀ ଯେଉଁ ପଇସାଟାକୁ ରେଜ୍ କରୁଛି ମାର୍କେଟରେ, ତାର ଅବଜେକ୍ଟଟା କ'ଣ। ତ ଏଇଟା ଆପଣ ଦେଖିପାରୁଥିବେ ଯେ ଯେତିକି ଆଜ୍ଞା ସେ ପଇସା ନେଉଛନ୍ତି, କେତେ ପଇସା ନେଉଛନ୍ତି ମୁଁ ଦେଖେଇବି ଆପଣଙ୍କୁ ଟିକେ ପରେ। ବଟ୍ ସେଇଥିରୁ ଆପ୍ରୋକ୍ସିମେଟଲି 420 ମିଲିୟନ୍ ପଇସା ସେମାନେ ତାଙ୍କର କ'ଣ କରିବେ ନା ତାଙ୍କର ନ୍ୟୁ ବିଜନେସ୍ ରିଟେଲ୍ ଷ୍ଟୋର୍, ଆପଣଙ୍କୁ ଟିକେ ପୂର୍ବରୁ କହିଲି ଯେ ମୁମ୍ବାଇ ଆଉ ଦିଲ୍ଲୀରେ ତାଙ୍କର ନୂଆ ରିଟେଲ୍ ଷ୍ଟୋର୍ ଖୋଲିବାକୁ ଯାଉଛି, ତ ସେଇଗୁଡ଼ାରେ ସେ ପଇସାଟାକେ ସ୍ପେଣ୍ଡ କରିବେ।
ତାପରେ ଆଉ କ'ଣ କରିବେ? ଆଉ ସେମାନେ କ'ଣ କରିବେ? ନ୍ୟୁ ୱେର୍ ହାଉସ୍ ବି ଖୋଲିବାକୁ ଯାଉଛନ୍ତି, ଯେଉଁଟାକି ସେ ଆପ୍ରୋକ୍ସିମେଟଲି ସେଇ 420 ମିଲିୟନ୍ ଖଣ୍ଡେ ଖର୍ଚ୍ଚ କରିବାକୁ ଯାଉଛନ୍ତି। ଆଉ ତାପରେ କ'ଣ କରିବାକୁ ଯାଉଛନ୍ତି? ସେଇ ସେମ୍ ଆଜ୍ଞା ନାଇକା ଯେଉଁ ଆମର କମ୍ପାନୀଟା ବିଲ୍ଡ କରିଛନ୍ତି, ତା ପାଇଁ ତ କିଛି ବୋରୋଇଂ ସେମାନେ ଆଣିଥିବେ ନା, କିଛି ଲୋନ୍ ତ ଆଣିଥିବେ। ତ ସେଇ ଲୋନ୍ର ରିପେମେଣ୍ଟ ସେମାନେ କରିବେ ଆପ୍ରୋକ୍ସିମେଟଲି 1560 ମିଲିୟନ୍ସ ଆସପାସ। ତାପରେ ଆଉ କ'ଣ ଅଛି? ଆଉ ଜିନିଷ ଗୁଡ଼ା କ'ଣ ଅଛି, ଯେଉଁଟାକି ସେମାନେ ଆକ୍ୱାୟାର କରିଛନ୍ତି କିଛିଟା କଷ୍ଟମରଙ୍କ ମାନେ ଆମର ଭିଜିବିଲିଟି ଅନ୍ କରିବା ପାଇଁ, ଯେଉଁଟାକି ବ୍ରାଣ୍ଡ ଯେମିତିକି ହେଇଗଲା, ଆପଣ କହିପାରିବେ କମ୍ପାନୀର ଏକ୍ସପେଣ୍ଡିଚର ଆଜ୍ଞା, ସିଧା ସିଧା କଥା। ତ କମ୍ପାନୀର ଏକ୍ସପେଣ୍ଡିଚର ସେମାନେ ଖର୍ଚ୍ଚ କରିବାକୁ ଯାଉଛନ୍ତି ସେ 2340 ମିଲିୟନ୍ସ ଆସପାସ। ତା ମାନେ ସେମାନେ ଗୋଟେ ପୁରା ବ୍ରିଫଲି ମେନସନ୍ କରିଛନ୍ତି ଯେ କେତେ ମିଲିୟନ୍ ସେମାନେ କେଉଁଠି ଖର୍ଚ୍ଚ କରିବାକୁ ଯାଉଛନ୍ତି ଆଜ୍ଞା। ତାପରେ ଯଦି ଆପଣଙ୍କୁ ଦେଖେଇବି, ସବୁ ଯେଉଁଟା ମେନ୍ ଯେଉଁଟା ହେଉଛି IPO details ଆଜ୍ଞା, ଆପଣ ଦେଖିପାରୁଥିବେ IPOଟା ଆମର ଓପନ୍ ହେବାକୁ ଯାଉଛି ଅକ୍ଟୋବର 28 ଆଜ୍ଞା। ତାମାନେ ଅକ୍ଟୋବର 28 ମାନେ ହେଉଛି ଆଜ୍ଞା ଥର୍ସଡେ। ତ ଆପଣମାନଙ୍କ ପାଖରେ ରହିଲା ଥର୍ସଡେ, ତାପରେ ଫ୍ରାଇଡ଼େ ଦିନ ଅକ୍ଟୋବର 29 ହେଲା ଆଜ୍ଞା ଫ୍ରାଇଡ଼େ। ତାପରେ ସାଟର୍ଡେ ସଣ୍ଡେ ତ ବନ୍ଦ ଅଛି, ତାମାନେ 30 ଆଉ 31 ଆପଣମାନେ ଆପ୍ଲାଏ କରିପାରିବେନି। ତାପରେ ଅଛି ନଭେମ୍ବର 1 ହେଉଛି କ୍ଲୋଜିଂ ଡେଟ୍। ତାମାନେ ଟୋଟାଲ୍ କହିବାକୁ ଗଲେ ଆମର ଏଇ IPO 3 ଦିନ ତାହେଲେ ଓପନିଂ ହେଉଛି ଆଜ୍ଞା, ଥର୍ସଡେ, ଫ୍ରାଇଡ଼େ, ତାପରେ ଯାଇକି ଓପନ୍ ହେବ ପୁଣି ଥରେ ମଣ୍ଡେ ଦିନ ଆଜ୍ଞା। ତ ଏଇଟା ଥିଲା ତାର ଡେଟ୍ଟା ଆଜ୍ଞା, କେବେ ଓପନିଂ ହେବ 28 ଅକ୍ଟୋବର ଆଉ କ୍ଲୋଜିଂ ହେବ ନଭେମ୍ବର 1ରେ ଆଜ୍ଞା। ତ ଏଇଟା ଆପଣ ଦେଖିପାରୁଥିବେ ଯେ କମ୍ପାନୀରେ ଆମର ଲିଷ୍ଟ ହେବାକୁ ଯାଉଛି ମାର୍କେଟରେ ୱିଥ୍ the face value ଟଙ୍କାଟେ ଆଜ୍ଞା। ଯଦି ଆପଣ ଜାଣିନାହାନ୍ତି ଫେସ୍ ଭ୍ୟାଲ୍ୟୁ କ'ଣ, ଆପଣଙ୍କୁ ଶିଖିବାକୁ ପଡ଼ିବ ଫେସ୍ ଭ୍ୟାଲ୍ୟୁ ମାନେ କ'ଣ, ଯେଉଁଟାକି ମୁଁ I ବଟନ୍ରେ ଛାଡ଼ିଦେବି ଲିଙ୍କଟା ଆଜ୍ଞା। ତ ଏଇଠି ତାପରେ ଆପଣ ଦେଖିପାରୁଥିବେ IPO ପ୍ରାଇସ୍ଟା ଆଜ୍ଞା ସେମାନେ ରଖିଛନ୍ତି ବ୍ୟାଣ୍ଡଟା, ଯେଉଁଟାକି ହେଉଛି 1085 ରୁପିଜ୍ରୁ 1125 ରୁପିଜ୍। ତ ମୁଁ ଆପଣଙ୍କୁ ସବୁବେଳେ କହିଛି, ସବୁବେଳେ ହାୟର କଟ୍ ପ୍ରାଇସ୍ରେ ଆପଣମାନେ ବିଡ୍ କରିବେ, ତାହେଲେ chances of getting an IPO will be increase ଆଜ୍ଞା। କାହିଁକିନା ଆପଣମାନେ ଯଦି ହାୟର ପ୍ରାଇସ୍ରେ ବିଡ୍ କରିବେ, ତାହେଲେ ଆପଣମାନଙ୍କ ଚାନ୍ସଟା ବଢ଼ିଯିବ। ସେଥିପାଇଁ ଆପଣମାନେ ସବୁବେଳେ ବିଡ୍ କରିବେ ଏଇ 1125 ରୁପିଜ୍ରେ ଆଜ୍ଞା, ମାନେ ଏଇ ନାଇକା IPOଟା। ତ ଯଦି ଆପଣମାନେ IPO କରିବାକୁ ଯାଉ, ମାନେ ଆପ୍ଲାଏ କରିବାକୁ ଯାଉଛନ୍ତି, ତାହେଲେ କେତେଟା ମାନେ ଲଟ୍ ଆପଣଙ୍କୁ ମିଳିବ? ମିନିମମ୍ ଆଜ୍ଞା ଆମର କିଣିପାରିବେ 12ଟା ସେୟାର। ଆପଣମାନଙ୍କୁ ଅର୍ଡ଼ର କ୍ୱାଣ୍ଟିଟି ଆପଣମାନେ ମାନେ ମିଳିପାରିବ ଆପଣମାନଙ୍କୁ 12ଟା ସେୟାର, ଯେଉଁଟାକି ଆପଣମାନଙ୍କୁ ଗୋଟେ ଲଟ୍ରେ ମିଳିବ। ଆଉ ମ୍ୟାକ୍ସ ମାର୍କେଟ ଲଟ୍ ବି ଆଜ୍ଞା 12ଟା ସେୟାର ଆପଣମାନଙ୍କୁ ଏଠି ଲେଖା ବି ହେଇଛି। ଲିଷ୍ଟିଂ କେଉଁଠି କେଉଁଠି ହେବ? NSE and BSE ଦୁଇଟା ଯାକ ହାଟରେ ଆଜ୍ଞା ଲିଷ୍ଟ ହେବାକୁ ଯାଉଛି। ତାପରେ ଆପଣ ଦେଖିପାରୁଥିବେ ଇସ୍ୟୁ ସାଇଜ୍ଟା କେତେ, ମେନ୍ ଜିନିଷ ଆଜ୍ଞା, କାରଣ ଛୋଟ IPO ଆପଣମାନଙ୍କୁ ମିଳୁନି। ମୁଁ କେତେ IPO apply କରି, ଯେମିତିକି ହେଇଗଲା ମୁଁ ଅମି ଅର୍ଗାନିକ୍ସରେ ଆପ୍ଲାଏ କରିଥିଲି, ମୋତେ ମିଳିନି। ତତ୍ତ୍ୱ ଚିନ୍ତନ ଆପ୍ଲାଏ କରିଥିଲି, ମିଳିନି। ବହୁତ ସାରା ଆଗରୁ ଯେତେ ବଡ଼ IPO ହେବ, ସେତେ ମିଳିବାର ଚାନ୍ସେସଟା ଅଧିକ ହେଇଯାଏ ଆଜ୍ଞା। ତ ଏଇଠି ଆପଣ ଦେଖିପାରୁଥିବେ ଯେ 5351 କରୋଡ଼୍ସର ତାହେଲେ IPO ଆସିବ। ତାମାନେ କହିବାକୁ ଗୋଟେ ମୋଡରେଟଲି ଗୋଟେ ଅଧିକା ବଡ଼ ବି ନାହିଁ, ଅଧିକା ଛୋଟ ବି ନାହିଁ, ଗୋଟେ ଭଲ ଆଜ୍ଞା ମାନେ ମିଡ଼ିଲ୍ ସାଇଜ୍ର ଗୋଟେ IPO ଆସିବାକୁ ଯାଉଛି ଏଇ ନାଇକା। ତାମାନେ କହିପାରିବେ ଆପଣମାନେ ଟିକେ ବିଡ୍ ଯଦି କରିବେ ଗୋଟେ ମିନିମମ୍ ଦୁଇଟା ଡିମାଟ୍ ଆକାଉଣ୍ଟରୁ, ପାନ୍ କାର୍ଡ଼ ସେମ୍ ହେବା ଦରକାର ନାହିଁ ଆଜ୍ଞା, ପାନ୍ କାର୍ଡ଼ ଡିଫରେଣ୍ଟ ହେବା ଦରକାର। ଯଦି ଆପଣମାନଙ୍କର ପାନ୍ କାର୍ଡ଼ ଯଦି ଗୋଟେ ଅଛି ଆପଣଙ୍କ ନାଁରେ, ତାହେଲେ ଆପଣମାନେ ଚେଷ୍ଟା କରିବେ ଆପଣମାନଙ୍କ ସିଷ୍ଟର କି ଫାଦର କି ମଦରର ଗୋଟେ ପାନ୍ କାର୍ଡ଼ରେ ସେଇଥର ଡିମାଟ୍ ଆକାଉଣ୍ଟରେ ଆପ୍ଲାଏ କରିବାକୁ ଚେଷ୍ଟା କରିବେ, ତାହେଲେ ଆପଣମାନଙ୍କୁ ମେ ବି ଏଇ IPO ମିଳିଯାଇପାରେ ଆଜ୍ଞା। ତ ସେଇ ଭିତରେ ତାହେଲେ ଆପଣ ଦେଖିପାରୁଥିବେ ଯେତିକି ଇସ୍ୟୁ ସାଇଜ୍ ହେଉଛି, ମାନେ 5351 କୋଟିର, ସେଥିରୁ ଫ୍ରେଶ୍ ଇସ୍ୟୁ କେତେ? ତ ଫ୍ରେଶ୍ ଇସ୍ୟୁ ହେଉଛି ଆଜ୍ଞା 630 କରୋଡ଼ର, ଆପଣ ଦେଖିପାରୁଥିବେ ଏଠି। ତ ସେଇ ଭିତରେ ଅଫର୍ ଫର୍ ସେଲ୍ କେତେ ଅଛି? 4721 କରୋଡ଼। ତା ମାନେ OFS ବି ଆଜ୍ଞା ଏଇଥିରେ ଅଛି, ଯେଉଁଟାକି ପ୍ରମୋଟର ପାଖରେ କେତେଟା ଷ୍ଟେକ୍ ଅଛି, ସେମାନେ ସେଲ୍ କରିକି ମାର୍କେଟରୁ ଏକ୍ଜିଟ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ଫ୍ରେଶ୍ ଇସ୍ୟୁ ସେଥିରେ କେତେ ଅଛି? 630 କରୋଡ଼, ଯେଉଁଟାକି କମ୍ପାନୀ ପାଖକୁ ଡାଇରେକ୍ଟ ଯିବ ଏଇ 630 କୋଟି ଟଙ୍କା ଆଜ୍ଞା। ଏଇ 4700 କୋଟି ଟଙ୍କା କ'ଣ ଯିବ? ଯେଉଁ କମ୍ପାନୀର ପ୍ରମୋଟର ଅଛନ୍ତି ସେମାନଙ୍କ ପାଖକୁ ଯିବ ଏତିକି ଟଙ୍କା ଆଜ୍ଞା। ତ ଏଇଟା ଥିଲା ଗୋଟେ ମାନେ ଡିଟେଲ୍ସଟା IPOର। ତାପରେ ଏବେ ଆମେ ଦେଖିବା କମ୍ପାନୀର ମାନେ ଯେଉଁ IPO ଆସିବାକୁ ଯାଉଛି, ତା ଟାଇମ୍ ଟେବୁଲଟା କେତେ କ'ଣ ଅଛି। ତ ଏଇ ଟାଇମ୍ ଟେବୁଲଟା ଆଜ୍ଞା ସବୁବେଳେ ଟେଣ୍ଟେଟିଭ୍ ଥାଏ। ଆପଣ ଯଦି ଦେଖିପାରୁଥିବେ ଏଠି ଓପେନ୍ ଡେଟ୍ ଆଜ୍ଞା ଲେଖା ହେଇଛି 28th of October, ଯେଉଁଟାକି ଆପଣଙ୍କୁ ଟିକେ ପୂର୍ବରୁ କହିଲି। କ୍ଲୋଜ୍ ଡେଟ୍ ହେଉଛି ନଭେମ୍ବର 1। ବେସିସ୍ ଆଲଟମେଣ୍ଟ ଡେଟ୍ ଆପଣମାନଙ୍କୁ ମିଳିଛି କି ମିଳିନି ଜଣାପଡ଼ିଯିବ ନଭେମ୍ବର 8 ତାରିଖରେ ଆଜ୍ଞା ଜଣାପଡ଼ିଯିବ। ଯଦି ମିଳିନି, ତାହେଲେ ଆପଣମାନଙ୍କୁ ରିଫଣ୍ଡ ଆସିଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ। ସେଇ ସେମ୍ ଯେଉଁ ଆମାଉଣ୍ଟଟା ବ୍ଲକ୍ ହେଇଥିବ, ଆପଣଙ୍କୁ ରିଫଣ୍ଡ ଆସିଯିବ ନଭେମ୍ବର 9ରେ। ଆଉ ଯଦି ଆପଣଙ୍କୁ IPOଟା ମିଳିଛି, ତାହେଲେ ବହୁତ ହି ବହୁତ କଂଗ୍ରାଚୁଲେସନ୍ସ ଆଜ୍ଞା। ନଭେମ୍ବର 10ରେ ଆପଣମାନଙ୍କର ସେଇ ଡିମାଟ୍ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ଆଉ ଫାଇନାଲି ନଭେମ୍ବର 11ରେ ଆଜ୍ଞା ଏଇ IPO listing ହେଇଯିବ। ଟିକେ ଟେଣ୍ଟେଟିଭ୍ ଟାଇମ୍ ଟେବୁଲ୍ ଆଜ୍ଞା ଥାଏ, ସେମିତି ଫିକ୍ସ ନଥାଏ। ତ ବହୁତ ଜଣ ପ୍ୟାନିକ୍ କରିକି ମେସେଜ୍ କରିବା ଷ୍ଟାର୍ଟ କରିଦେବେ ଯେ କ'ଣ ପାଇଁ ମୋ ପଇସାଟା ବାପସ ଆସିଲାନି, ଯଦି ମୋତେ ମିଳିନି। ମିଳିଯିବ ଆଜ୍ଞା। କେବେ କେଉଁ ପଇସା ଏମିତି ନେଇକି କମ୍ପାନୀ ବାଲା ଭାଗି ଯାଆନ୍ତିନି। ଟିକେ ବ୍ୟସ୍ତ ରଖି, ମାନେ ବ୍ୟସ୍ତ ହେବେନି, ଟିକେ ପେସେନ୍ସ ରଖିବେ, କାରଣ ମାର୍କେଟରେ ପେସେନ୍ସ ଦରକାର ଆଜ୍ଞା। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ ଯେ ମିନିମମ୍ ଲଟ୍ ଆପଣଙ୍କୁ ମୁଁ କହିଲି ଯେ ଆପଣମାନେ ଗୋଟେ ଲଟ୍ ମିନିମମ୍ ପକାଇ ପାରିବେ, ଯେଉଁଟାକି ଆପଣଙ୍କୁ ମିଳିବ 12ଟା ସେୟାର, ଯେଉଁଟାକି ଆପଣମାନଙ୍କୁ ଲଗାଇବାକୁ ପଡ଼ିବ ପଇସା 13,500 ଟଙ୍କା ଆଜ୍ଞା। ମ୍ୟାକ୍ସିମମ୍ ଲଟ୍ ଆପଣ ପକାଇ ପାରିବେ 13ଟା ଲଟ୍, 168ଟା ସେୟାର ମିଳିବ, ଯେଉଁଟାକି ଆପଣଙ୍କୁ ଲଗାଇବାକୁ ପଡ଼ିବ ₹1,89,000 ଆଜ୍ଞା। ତ ଏଇଟା ଥିଲା ତା'ର ଆମାଉଣ୍ଟ, କେତେ କ'ଣ ଆପଣ ଲଗେଇବେ। ତାପରେ ମେନ୍ କଥା ହେଉଛି, ମାନେ କମ୍ପାନୀର ପ୍ରମୋଟର ହୋଲ୍ଡିଂ ପ୍ରି ଇସ୍ୟୁ କେତେ ଅଛି? 54% ଅଛି। ପୋଷ୍ଟ ଇସ୍ୟୁ ଏବେ ପର୍ଯ୍ୟନ୍ତ ଆମର ଡିସପ୍ଲେ ହେଇନି ଆଜ୍ଞା। ଆମେ ଦେଖିବା କେବେ କ'ଣ ପୋଷ୍ଟ ଇସ୍ୟୁ ହେବ, କ'ଣ ହେବ। ତ ଏବେ ତାହେଲେ ମେନ୍ ଜିନିଷ ହେଲା, କମ୍ପାନୀରେ ଆମେ ତ ଆପ୍ଲାଏ କରିବା, ଭଲ ଅଛି, ଫିନାନ୍ସିଆଲ୍ ଠିକ୍ ଅଛି, ନମ୍ବର ୱାନ୍ ଅଛି, ନୋ ଡାଉଟ୍। ତାହେଲେ ଏବେ ଗ୍ରେ ମାର୍କେଟ ପ୍ରିମିୟମ୍ କେତେ ଅଛି, ସବୁଠୁ ମେନ୍ କଥା। ତ ଚାଲନ୍ତୁ ତାହେଲେ ଦେଖିବା ଏବେ। ତ ଏଇଠି ତାହେଲେ ଆପଣ ଦେଖିପାରୁଥିବେ 22 ଅକ୍ଟୋବର ଆଜ୍ଞା, ଯେଉଁଟାକି ଆପଣମାନଙ୍କୁ କାଲିର ଡେଟ୍ ପର୍ଯ୍ୟନ୍ତ, ମାନେ 22 ଅକ୍ଟୋବର ପର୍ଯ୍ୟନ୍ତ ଆପଣମାନଙ୍କର ଗ୍ରେ ମାର୍କେଟ ପ୍ରିମିୟମ୍ ଆଜ୍ଞା ଅଛି ₹670, ଆପଣ ଦେଖିପାରୁଥିବେ ଏଠି। ତ ମାର୍କେଟ ସିଚୁଏସନ୍ ଯେଉଁ ଭଳିଆ ଅଛି ଆଜ୍ଞା, ଏଇ 22 ଅକ୍ଟୋବର ଏତିକି ଦେଖାଯାଉଛି। ମେ ବି ଏଇଟା ଅପ୍ ଡାଉନ୍ ହେଇପାରେ। ମେ ବି ଯଦି ମାର୍କେଟ ସିଚୁଏସନ୍ ଖରାପ ରହିଲା, ତାହେଲେ ଏଇଟା ମେ ବି କମିପାରେ। ଯଦି ମାର୍କେଟ ସିଚୁଏସନ୍ ଭଲ ରହିଲା, ତାହେଲେ ମେ ବି ଏଇଟା ଅପ୍ ହେଇପାରେ ଆଜ୍ଞା। ବଟ୍ ଯଦି ଆପଣ ଆପ୍ରୋକ୍ସିମେଟ୍ କହିବେ, ତାହେଲେ ଆପଣମାନଙ୍କୁ ଇସ୍ୟୁ ସାଇଜ୍ ଯେତିକି ଅଛି, ମାନେ ଯେତିକି ଆପଣମାନେ ଆପ୍ଲାଏ କରିବେ, ଯେମିତି କେତେ ଅଛି ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଯେମିତି ଆପ୍ରୋକ୍ସିମେଟଲି 1125, ଆପଣମାନଙ୍କୁ ମିଳୁଛି ₹670 grey market premium। ତାହେଲେ ଆପ୍ରୋକ୍ସିମେଟଲି ଆପଣ କହିପାରିବେ ଗୋଟେ 50ରୁ 55% ଆପଣମାନଙ୍କୁ ମିଳିପାରେ ଲିଷ୍ଟିଂ ଗେନ୍ ଆଜ୍ଞା। ଏଇଟା ଫିକ୍ସড ନାହିଁ, ଟେଣ୍ଟେଟିଭ୍ ଅଛି। ଆପଣଙ୍କୁ ସବୁବେଳେ କହୁଛି, କାରଣ ମାର୍କେଟ ସିଚୁଏସନ୍ ଉପରେ ଡିପେଣ୍ଡ କରେ ଆଜ୍ଞା। ତ ସେଥିପାଇଁ ଆପଣମାନେ ଟିକେ ନିଜର ଦେଖିବେ କ'ଣ କରିବେ କ'ଣ ନାହିଁ। ମୁଁ ଆପଣଙ୍କୁ ବ୍ରିଫଲି ବତେଇଦେଲି ଆପଣମାନେ କ'ଣ କରିବେ। ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି, ମୁଁ ଏଇ ଆଇପିଓକୁ ଆପ୍ଲାଏ କରିବାକୁ ଯାଉଛି only for listing gain। Listing gain ନେବି, ବାହାରିଯିବି। ଲଙ୍ଗ୍ ଟର୍ମ ପାଇଁ ମୁଁ ଆକୁ ରଖିବାକୁ ଯାଉନି ଏବେ ପର୍ଯ୍ୟନ୍ତ। ତ ଆଜି ପାଇଁ ତାହେଲେ ଏତିକି ଭିଡ଼ିଓରେ। ଆମେ ତାହେଲେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।